ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ପରେ ମୁଁ ଆପଣଙ୍କ ପାଇଁ ଏକ ନୂତନ ଭିଡ଼ିଓ ଆଣିଅଛି। ତ ଚାଲନ୍ତୁ ବିଳମ୍ବ ନକରି ଆଜିର ଟପିକଟି ଆରମ୍ଭ କରିବା। ଗାୟତ୍ରୀ ମନ୍ତ୍ରର ଜାପ କେତେବେଳେ କରାଯାଏ ଆପଣମାନେ ଜାଣିଛନ୍ତି କି? ଗାୟତ୍ରୀ ମନ୍ତ୍ର ଏକ ଏପରି ଚମତ୍କାର ମନ୍ତ୍ର ଯାହାର ଅଧିଷ୍ଠାତା ହେଉଛନ୍ତି ସୂର୍ଯ୍ୟଦେବ। ଏହି ମନ୍ତ୍ରକୁ ଉଚିତ ସମୟରେ ଜାପ କରିବା ଦ୍ୱାରା ଯେଉଁ ପଜିଟିଭ ତରଙ୍ଗ ସମସ୍ତ ବାହାରେ, ତାହା ଆପଣଙ୍କୁ ମାନସିକ, ଆଧ୍ୟାତ୍ମିକ ଓ ଶାରୀରିକ ଲାଭ ପ୍ରଦାନ କରେ ଏବଂ ସୂର୍ଯ୍ୟଙ୍କର ତେଜ, ଦିବ୍ୟତା ଆଦି ବିଭିନ୍ନ ପ୍ରକାରର ଆଲୌକିକ ଗୁଣରେ ଆପଣ ଲାଭପ୍ରଦ ହୁଅନ୍ତି। ଶାସ୍ତ୍ର ଅନୁସାରେ ଗାୟତ୍ରୀ ମନ୍ତ୍ରକୁ ଜାପ କରିବା ପାଇଁ ତିନୋଟି ସଠିକ ସମୟ ରହିଛି। ପ୍ରଥମ ସମୟଟି ହେଲା ସୂର୍ଯ୍ୟୋଦୟର କିଛି କ୍ଷଣ ପୂର୍ବରୁ ଜାପ ଆରମ୍ଭ କରି ସୂର୍ଯ୍ୟୋଦୟର କିଛି କ୍ଷଣ ପର୍ଯ୍ୟନ୍ତ ଜାପ କରାଯାଏ। ଦ୍ୱିତୀୟ ସମୟଟି ହେଲା ଦ୍ୱିପହରରେ ଗାୟତ୍ରୀ ମନ୍ତ୍ରକୁ ଜାପ କରାଯାଇପାରେ। ତୃତୀୟ ସମୟଟି ହେଲା ସୂର୍ଯ୍ୟାସ୍ତର କିଛି କ୍ଷଣ ପୂର୍ବରୁ ଜାପ ଆରମ୍ଭ କରି ସୂର୍ଯ୍ୟାସ୍ତର କିଛି କ୍ଷଣ ପର ପର୍ଯ୍ୟନ୍ତ ଜାପ କରାଯାଏ। ଗାୟତ୍ରୀ ମନ୍ତ୍ର ଜାପ କରିବା ବହୁତ ଲାଭଦାୟକ ଅଟେ। ଯଦି ଆପଣ ଏହି ମନ୍ତ୍ରକୁ ଦିନରେ 3 ଥର ଜାପ କରୁଛନ୍ତି, ତେବେ ନିଜର ମନକୁ ସ୍ଥିର ରଖି ଜାପ କରନ୍ତୁ, କିନ୍ତୁ ରାତ୍ରିରେ ଏହି ମନ୍ତ୍ରକୁ କଦାପି ଜାପ କରନ୍ତୁ ନାହିଁ। ଏବଂ କ'ଣ ଆପଣ ଜାଣିଛନ୍ତି କି ଗାୟତ୍ରୀ ମନ୍ତ୍ରର ଜାପ କାହିଁକି କରାଯାଏ? ଆମର ହିନ୍ଦୁ ବେଦ ପୁରାଣରେ ଗାୟତ୍ରୀ ମନ୍ତ୍ରକୁ ଅତ୍ୟନ୍ତ ମହତ୍ତ୍ୱ ପ୍ରଦାନ କରାଯାଇଛି। ଏହି ମନ୍ତ୍ରର ସଠିକ ଉଚ୍ଚାରଣ ମାତ୍ରକେ ପ୍ରତି ସେକେଣ୍ଡ 1,10,000 ବିଭିନ୍ନ ପ୍ରକାରର ତରଙ୍ଗ ଉତ୍ପନ୍ନ ହୁଏ, ଯାହାକି ଆମର ମନକୁ ସ୍ଥିର ରଖେ। ଗାୟତ୍ରୀ ମନ୍ତ୍ରକୁ ସଠିକ ଉଚ୍ଚାରଣ ସହ ଜାପ କରିଲେ ଆମର ରାଗ ବା କ୍ରୋଧ ଶାନ୍ତ ହୁଏ, ଆମର ଶରୀରର ବିଭିନ୍ନ ପ୍ରକାର ରୋଗ ଠିକ୍ ହୁଏ। କାରଣ ଏହି ମନ୍ତ୍ରକୁ ଜାପ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ପ୍ରତିଦିନ ଏହାର ଜାପ ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୁଏ ଏବଂ ପଢ଼ିବାରେ ମଧ୍ୟ ମନ ଲାଗେ। ଏହା ସହ ସମସ୍ତ ପ୍ରକାରର ଅସୁବିଧାରୁ ଆପଣ ମୁକ୍ତ ହୁଅନ୍ତି। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟର ପରିଣତ ହୋଇଥାଏ। ସନ୍ତାନ ପ୍ରାପ୍ତି ହୁଏ, ତାହା ସହ ସନ୍ତାନ ରୋଗମୁକ୍ତ ମଧ୍ୟ ରୁହେ ଏବଂ ସୂର୍ଯ୍ୟଗ୍ରହ ପ୍ରଖର ହେବା ସହ ଆପଣଙ୍କୁ ଅପ୍ରବଳ ମାନସମ୍ମାନ ମଧ୍ୟ ପ୍ରାପ୍ତି ହୁଏ। ଘରର ବାସ୍ତୁ ଦୋଷ ଦ୍ୱାରା ନିର୍ଗତ ନକାରାତ୍ମକ ଉର୍ଜାର ହ୍ରାସ ହୁଏ ଏବଂ ଏକ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତ ମଧ୍ୟ ହୁଏ। କ'ଣ ଆପଣ ଗାୟତ୍ରୀ ମନ୍ତ୍ରକୁ ଜାପ କରିବାର ସଠିକ ନିୟମ ଜାଣିଛନ୍ତି? ଗାୟତ୍ରୀ ମନ୍ତ୍ର ଅତ୍ୟନ୍ତ ପବିତ୍ର ଅଟେ। ଜୀବନରେ ସୁଖ ଓ ସମୃଦ୍ଧି ଆଣିବାକୁ ହେଲେ ଏହି ମନ୍ତ୍ରକୁ ସଠିକ ବିଧି ଏବଂ ନିୟମ ହିସାବରେ ଜାପ କରିବା ଉଚିତ। ପ୍ରଥମତଃ କୌଣସି ଗୁରୁଙ୍କଠାରୁ ଶିକ୍ଷା ଲାଭ କରି ଏହି ମନ୍ତ୍ରକୁ ଜାପ କରିଲେ ଆପଣଙ୍କୁ ଦ୍ୱିଗୁଣା ଲାଭ ମିଳିବ। ଏହି ମନ୍ତ୍ରକୁ ଜାପ କରିବା ସମୟରେ ହାତରେ ରୁଦ୍ରାକ୍ଷ ବା ଚନ୍ଦନ ବା ତୁଳସୀ ମାଳି ସହ ଜାପ କରିବା ଉଚିତ। ଏହି ମନ୍ତ୍ରକୁ ଅତ୍ୟଧିକ ଜୋରରେ ଜାପ ନ କରି ଧୀର ଶବ୍ଦ ସହ ଜାପ କରିବା ଉଚିତ। ଏହାକୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ପୂର୍ବ ଦିଗରେ ମୁଖ କରି ଛିଡ଼ା ହୋଇ ଜାପ କରିବା ଉଚିତ ଏବଂ ସୂର୍ଯ୍ୟାସ୍ତ ସମୟରେ ପଶ୍ଚିମ ଦିଗରେ ମୁଖ କରି ଆସନ ଉପରେ ବସି ଏହି ମନ୍ତ୍ରକୁ ଜାପ କରିବା ଉଚିତ। ଏହି ମନ୍ତ୍ର ସମୃଦ୍ଧିର କାରକ ଅଟେ। ସେଥିପାଇଁ ଏହି ମନ୍ତ୍ର ଜାପ କରିଲା ବେଳେ ସର୍ବଦା ଆଖି ବନ୍ଦ କରି ନିଜର ଧ୍ୟାନକୁ ପ୍ରତିଟି ଶବ୍ଦ ଉପରେ କେନ୍ଦ୍ରିତ କରି ଏହାକୁ ଜାପ କରିବା ଉଚିତ। ପ୍ରତିଟି ଶବ୍ଦର ଧ୍ୱନି ଓ ଉଚ୍ଚାରଣ ସଠିକ ଭାବରେ ହେବା ଦରକାର। ବାଳକ, ପୁରୁଷ, ସ୍ତ୍ରୀ, ବୃଦ୍ଧ ସମସ୍ତେ ଏହି ମନ୍ତ୍ରକୁ ଜାପ କରିପାରିବେ, କିନ୍ତୁ ଏହା ପାଇଁ ଏକ ନିର୍ଦ୍ଦିଷ୍ଟ ଶାନ୍ତ ଓ ସୁସ୍ଥ ପରିବେଶ ଦରକାର। ଏହି ମନ୍ତ୍ରକୁ 11, 27, 51 ଅଥବା 108 ଥର ଜାପ କରିବା ଉଚିତ। ତ ବନ୍ଧୁ, ଏହା ଥିଲା ଗାୟତ୍ରୀ ମନ୍ତ୍ର ବିଷୟରେ କିଛି କଥା, କିଛି ଆଲୋଚନା। ଯଦି ଆପଣଙ୍କ ମନରେ ଜିଜ୍ଞାସା ହେଉଥିବ ଯେ ଆମେ ଯେଉଁ ଗାୟତ୍ରୀ ମନ୍ତ୍ରକୁ ଜାପ କରୁ ତାର ଓଡ଼ିଆ ଅର୍ଥଟି କ'ଣ, ତ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆହୋଇଛି ଓଡ଼ିଆ ଅର୍ଥ, ଗାୟତ୍ରୀ ମନ୍ତ୍ରର ଓଡ଼ିଆ ଅର୍ଥ। ତାହାକୁ ଦେଖିବା ପାଇଁ ସେହି ଲିଙ୍କଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।